ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଯଦି ଏଭଳି ମେସେଜ୍ ଆପଣଙ୍କୁ ଆସିଛି ଇ ଶ୍ରମ କାର୍ଡ଼ରୁ 3000 ଟଙ୍କାର, ତାହେଲେ ଆପଣଙ୍କୁ ଏ 3000 ଟଙ୍କା କେମିତି ମିଳିବ ଏବଂ ଆପଣମାନଙ୍କୁ ଏହାର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ରେ 3000 ଟଙ୍କା ଆସିଛି, ଏମିତି ସମସ୍ତେ କହୁଛନ୍ତି, ଯାହାକି ସମସ୍ତଙ୍କ ମୋବାଇଲରେ ମଧ୍ୟ ଇ ଶ୍ରମ କାର୍ଡ଼ର ମେସେଜ୍ ଆସିଛି। ତାହେଲେ ଏ ଟଙ୍କା ଆପଣଙ୍କୁ କେବେ ମିଳିବ, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମନଧନ ଯୋଜନା ବୋଲି ଇ ଶ୍ରମ କାର୍ଡ଼ରେ ଲାଗୁ କରାଦିଆଯାଇଛି, ଯାହାଫଳରେ ଆପଣ ମନଧନ ଯୋଜନାରେ ସାମିଲ ହୋଇପାରିବେ କିମ୍ବା ଆପଣ ସେଇଟା ରେଜିଷ୍ଟ୍ରେସନ୍ କେମିତି କରିବେ, ଏହା ମନଧନ ଶ୍ରମୟୋଗୀ ଯୋଜନାରେ ଆପଣମାନେ କେମିତି ସାମିଲ ହୋଇପାରିବେ ଏବଂ ଏହା ଫାଇଦା କେମିତି ଉଠାଇ ପାରିବେ। ଇ ଶ୍ରମ କାର୍ଡ଼ର 3000 ଟଙ୍କା ପାଇବାକୁ ହେଲେ ଆପଣ ଏଠି ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଇ ଦେଉଛି, ଯାହାକି ମେସେଜ୍ ଆସିଛି ଜେଡି ଇ ଶ୍ରମ କାର୍ଡ଼ ତରଫରୁ ଏବଂ 4 RS 3000 pension join ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ପେନ୍ସନ୍ ଯୋଜନା at mandhan.in or visit CSC center. Monthly contribution start from 55 ଟଙ୍କା। ତ ଆପଣମାନେ ଏଠି ଆପଣ କ'ଣ ବୁଝିଲେ? ଆପଣଙ୍କୁ ବହୁତ ଜଣ ବୁଝିଛନ୍ତି 3000 ଟଙ୍କା ଇ ଶ୍ରମ କାର୍ଡ଼ରେ ଆସିଛି, କିନ୍ତୁ ଏଇଟା 3000 ଟଙ୍କା ଆସିନାହିଁ। ଆପଣମାନେ ମନଧନ ଯୋଜନାରେ ଯଦି ସାମିଲ ହେବେ, ଆପଣ ସେଠି ରେଜିଷ୍ଟ୍ରେସନ୍ ହେବେ କିମ୍ବା CSC ସେଣ୍ଟରକୁ ଯାଇକି ମନଧନ ଯୋଜନାର ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ମନ୍ଥଲି ଆପଣଙ୍କୁ ବୟସ ଅନୁସାରେ ଆପଣଙ୍କୁ ମାସକୁ ପ୍ରତି ମାସରେ ଡିପୋଜିଟ୍ କଲେ ଆପଣଙ୍କୁ 60 ବର୍ଷ ପୁରିଲା ପରେ ପ୍ରତି ମାସରେ 3000 3000 ଟଙ୍କା ମିଳିବ। ତ ଜାଣନ୍ତୁ, ଏଠି ମୋର ବୟସ ଅନୁସାରେ ମୋର ମେସେଜ୍ ଆସିଛି, ଯାହାକି 55 ଟଙ୍କା ମୁଁ ଡିପୋଜିଟ୍ କଲେ ପ୍ରତି ମାସ 55 ଟଙ୍କା 55 ଟଙ୍କା ଆକାଉଣ୍ଟରୁ କଟିଲେ, ଆପଣ ମନଧନ ଯୋଜନା ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ମୋତେ 3000 ସେତେବେଳେ ମିଳିବ, ଯାହାକି 60 ବର୍ଷ ପରେ ପ୍ରତି ମାସରେ 3000 ଟଙ୍କା 3000 ଟଙ୍କା ମିଳିବ। ଏଠି ଦେଖନ୍ତୁ, ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେମିତିକି 18 ବର୍ଷ ଆପଣଙ୍କ ହେଉଛି, ତାହେଲେ 55 ଟଙ୍କା ଦେବାକୁ ପଡ଼ିବ। ଯଦି 19 ବର୍ଷରେ 58 ଟଙ୍କା, 20 ବର୍ଷ ଚାଲୁଛି ତାହେଲେ 61, ଯେମିତିକି 30 ବର୍ଷ ଚାଲୁଛି 105 ଟଙ୍କା ପ୍ରତି ମାସରେ ଡିପୋଜିଟ୍ କଲେ ଆପଣଙ୍କୁ ମିଳିବ ମାସକୁ 3000 ଟଙ୍କା 60 ବର୍ଷ ବୟସ ହେଲା ପରେ। ତ ଆପଣମାନେ ଏହାକୁ ରେଜିଷ୍ଟ୍ରେସନ୍ କରିବାକୁ ହେଲେ CSC ସେଣ୍ଟରକୁ ଯାଇକି ମନଧନ ଯୋଜନାରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବାକୁ କହିବେ ଏବଂ ମନଧନ ଯୋଜନାରେ ଯଦି ରେଜିଷ୍ଟ୍ରେସନ୍ କରନ୍ତି, ତାହେଲେ ଏହାର ଫାଇଦା ପାଇବେ।